ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି। ରେସିପିଟି ହେଉଛି କଦଳୀ ମାଲପୁଆ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କଦଳୀ ମାଲପୁଆ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି 3ଟା ପାଚିଲା କଦଳୀ ନେଇଛି, ଆଉ ଚା ପିଆ କପ୍ରେ ମାପିକି 3 କପ୍ କ୍ଷୀର ନେଇଛି, ସିଝା କ୍ଷୀର, ଆଉ 100 ଗ୍ରାମ ଭଳିଆ ଚିନି ନେଇଛି, ଆଉ ଖାଇବା ଷ୍ଟିଲ୍ ଚାମଚରେ ମାପିକି ଏଠି 3 ଚାମଚ ସୁଜି ନେଇଛି। ଯେଉଁ ଚା ପିଆ କପ୍ରେ ମାପିକି ମୁଁ କ୍ଷୀର ନେଇଥିଲି, ସେଇ ଚା ପିଆ କପ୍ରେ ମାପିକି ମୁଁ ଏଠି 3 କପ୍ ମଇଦା ନେଇଛି। 2ଟି ବାଉଲର ମଇଦା ମିଶିକି 3 କପ୍ ମଇଦା। ତାପରେ ଏଠି 5ରୁ 6ଟା ଗ୍ରୀନ୍ ଇଲାଇଚି ଛେଚିକି ନେଇଛି। ଆଉ ମାଲପୁଆ ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ ନେଇଛି, ଆଉ 1 ଚାମଚ ଭଳି ପାନ ମଧୁରୀ ବି ନେଇଛି। ତ ଯଦି ଆପଣମାନେ ଚାହିଁବେ ଫାଳେ ନଡ଼ିଆକୁ ବି କୋରେଇକି ନେଇପାରିବେ। ପ୍ରଥମେ କଦଳୀର ଚୋପା ଛଡ଼େଇକି ଆକୁ ଖଣ୍ଡ ଖଣ୍ଡ କରି କାଟି ନେବା, ଆଉ ଚିନି ସହିତ ଆକୁ ଚିକଣ କରିକି ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ଆମେ ଏଥିରେ ରଖିଥିବା 3 କପ୍ ମଇଦାକୁ ଦେଇଦେବା। ତାପରେ 2 ଚାମଚ ଭଳି ସୁଜି ଦେଇଦେବା। ତ ମୁଁ ଏଠି 3ଟା କଦଳୀ ନେଇଛି। 3ଟା କଦଳୀ ହିସାବରେ 3 କପ୍ ମଇଦା ମଧ୍ୟ ମାପିକି ନେଇଛି, ଆଉ 3 କପ୍ ମଇଦା ହିସାବରେ 2 ଚାମଚ ଷ୍ଟିଲ୍ ଚାମଚରେ ସୁଜି ମାପିକି ନେଇଛି। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ଚିନି ଆଉ କଦଳୀର ପେଷ୍ଟକୁ ଦେଇଦେବା। ତାପରେ ଏଠି 1 ଚାମଚ ଭଳି ପାନ ମଧୁରୀ ଆଡ଼୍ କରିଦେଉଛି, ଆଉ କିଛି ଇଲାଇଚି ପାଉଡ଼ର। ଏଠି ଆମେ ଅଧା ୟୁଜ୍ କରିବା, ଆଉ ଅଧା ରଖିବା ଶିରାରେ ୟୁଜ୍ କରିବା ପାଇଁ। ସବୁ ସାମାନ ଦେଇସାରିଲା ପରେ ଏଠି ଆମେ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଆର ଭଲ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ମୁଁ ଭଲ ଭାବେ ମିଶାଇ ନେଇଛି, ଦେଖିପାରୁଥିବେ ଆପଣମାନେ। ଏମିତି ଦେଖନ୍ତୁ, ଚାମଚରେ ଧରିକି ଉପରୁ ପକାଇଲେ ଏମିତି ତଳକୁ ଯେମିତି ଫିଟଫାଟଲି ପଡ଼ୁଥିବା ଦରକାର। ଦେଖନ୍ତୁ, ଆମକୁ ଏମିତି ହିଁ ବେଟର ଦରକାର, ବେଶୀ ପାଣିଆ କିମ୍ବା ବେଶୀ ବହଳିଆ ଦରକାର ନାହିଁ। ତ ଆକୁ ଆମେ ଏମିତି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତ ମାଲପୁଆ ନାଗି ଆମେ ଏଠି ଚିନି ଶିରା ବନେଇ ନେବା। ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକି ବସେଇ ନେଇଛି। ତ ଗୋଟେ ବଡ଼ କପ୍ରେ ମାପିକି ମୁଁ ଏଠି 2 କପ୍ ଚିନି ନେଇଛି। 2 କପ୍ ଚିନିରେ ଆମେ 3 କପ୍ ଭଳି ପାଣି ଆଡ଼୍ କରିବା ସେଇ କପ୍ରେ ମାପିକି। ତ ମୁଁ ଏଇ କପ୍ରେ ମାପିକି 2 କପ୍ ଚିନି ନେଇଥିଲି, ଏଇ କପ୍ରେ ମାପିକି 3 କପ୍ ପାଣି ନେଲି। ତ ଆପଣମାନେ ବି ଯେଉଁ କପ୍ରେ ମାପିକି ଚିନି ନେଉଛନ୍ତି ସେଇ କପ୍ରେ ମାପିକି ପାଣି ଦିଅନ୍ତୁ। ତାପରେ ଚିନି ପାଣି ସହିତ ଭଲ ଭାବେ ମେଲ୍ଟ ହେବା ଯାଏଁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବେ ଗୋଳେଇ ନେବା। ତେବେ ଦେଖିପାରୁଥିବେ କିଛି ସମୟ ପରେ ଏଠି ଆମର ଚିନି ଶିରା ଫୁଟିବାକୁ ଲାଗିଲାଣି। ଏବେ ଆମେ ଆ ଦେହରେ ରଖିଥିବା ଗୁଜୁରାତିକୁ ଦେଇଦେବା, ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତ 6-7 ମିନିଟ୍ ପରେ ମୁଁ ଏଠି ଚେକ୍ କରିନେଉଛି, ଦେଖନ୍ତୁ। ତ ଏମିତି ହାତରେ ନେଇ ଚେକ୍ କରିନିଅନ୍ତୁ, ଯଦି ଅଠା ଅଠା ଲାଗୁଥାଏ ତାହେଲେ ଜାଣିବେ ଚିନି ଶିରା ଆମର ବନେଇକି ରେଡ଼ି ହେଇଗଲାଣି। ବେଶୀ ହାର୍ଡ଼ କରିକି ବନେଇବା କିଛି ଆବଶ୍ୟକତା ନାହିଁ। ତ ଏଠି ଆମର ଚିନି ଶିରା ବନେଇକି ରେଡ଼ି ହେଇଯାଇଛି। ତ ଏବେ ଆମର 4 ଘଣ୍ଟା ହେଇଗଲାଣି। ମୁଁ 4 ଘଣ୍ଟା ପରେ ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମର ବେଟର ରେଡ଼ି ହେଇଯାଇଛି। ଏବେ ଆମେ କଢ଼େଇରେ ତେଲ ଗରମ କରିନେବା। ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି, ଆଉ ତାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର କଢ଼େଇ ଗରମ ହେଇଗଲାଣି। ଆମେ ଏବେ ଆ ଦେହରେ ତେଲ ଦେଇଦେବା, ଆଉ ତେଲକୁ ବି ଆମେ ଗରମ ହେବା ପାଇଁ 3ରୁ 4 ମିନିଟ୍ ଛାଡ଼ିଦେବା। ତ ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ମାଲପୁଆ ଛାଣିବା ଷ୍ଟାର୍ଟ କରିବା। ତ ମନେ ରଖିଥିବେ, ମାଲପୁଆ ଛାଣିଲା ବେଳେ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତ ମୋର ଏଠି କଢ଼େଇର ସାଇଜ୍ ବଡ଼ ଅଛି, ମୁଁ ଏକାଥରେ 2ଟା ମାଲପୁଆ ବନେଇ ନେଇଛି। କିଛି ସମୟ ଫ୍ରାଏ କଲା ପରେ ଦେଖିପାରୁଥିବେ ଆପଣମାନେ, ଆର ଗୋଟେ ପାଖ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଏବେ ଆର ପାଖଟାକୁ ନଉଟେଇ ନେବା, ଆଉ ଏପଟ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଫ୍ରାଏ କରିନେବା। ଏବେ ଆମର 2 ପଟ ହେଇଗଲାଣି। ଆମେ ଆକୁ କାଢ଼ି ନେବା ଆଉ ଏକ୍ସଟ୍ରା ତେଲ ବି ବାହାର କରିନେବା।
ଆଉ ଆକୁ ଆମେ ଶିରାରେ ଦେଇଦେବା। ମନେ ରଖିଥାନ୍ତୁ, ଶିରା ଗରମ ଥିବା ଦରକାର। ଯଦି ଗରମ ନାହିଁ, ଟିକେ ଗରମ କରିନିଅନ୍ତୁ। ଆଉଟା ମାଲପୁଆକୁ ବି ଆମେ ସେମ୍ ପ୍ରୋସେସ୍ରେ ଶିରାରେ ଦେଇଦେବା। ଆକୁ 1-2 ମିନିଟ୍ ପରେ ଆକୁ କାଢ଼ି ନେବେ ପ୍ଲେଟ୍କୁ। ଏମିତି ଶିରାରେ ପକେଇକି ରଖିବେନି। ତ 2 ମିନିଟ୍ ପରେ ମୁଁ ଆକୁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖେଇଦେବି।
ତ ଏବେ ଆମର ଗରମା ଗରମ ଟେଷ୍ଟି କଦଳୀ ମାଲପୁଆ ବନିକି ରେଡ଼ି ହେଇଯାଇଛି। ତେବେ ଏ ରେସିପିକୁ ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ।
ଆଉ ବନେଇଲା ପରେ କଦଳୀ ମାଲପୁଆଟା କେମିତି ଲାଗିଲା, ମୋ ସହିତ କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କ ଅନୁଭବ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।
ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ପୁଣି ଦେଖାବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।